ପରିବେଶ ସୁରକ୍ଷା ଏବଂ ଜୀବନ ରକ୍ଷାର ବାର୍ତ୍ତା ନେଇ ଆରମ୍ଭ କରିଥିବା ବାମରା ବ୍ଲକର ବଡ଼ ଡୋମେରମୁଣ୍ଡାର ବାଳକ ସୌମ୍ୟରଞ୍ଜନ ସାହୁ ବାମରାରୁ ଗତ 24 ତାରିଖରେ ପୁରୀ ଯାତ୍ରା କରିଥିଲେ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଗତ 27 ତାରିଖ ମଙ୍ଗଳବାର ଦିନ ପୁଣି ଯାତ୍ରା ଆରମ୍ଭ କରି ଗତକାଲି ସନ୍ଧ୍ୟାରେ ଦେବଗଡ଼ରେ ପହଞ୍ଚି ରାତ୍ରି ଯାପନ କରିଛନ୍ତି। ଆଜି ସକାଳୁ ମଧ୍ୟ ତାଙ୍କ ସାଇକେଲ ଯାତ୍ରା ବାମରା ଅଭିମୁଖେ ବାହାରିଥିଲା। ସୌମ୍ୟରଞ୍ଜନ ଦେବଗଡ଼ରେ ପହଞ୍ଚିବା ପରେ ସ୍ଥାନୀୟ ଯୁବକ ଅଶୋକ ନନ୍ଦ, ଦିଲ୍ଲୀପ କୁମାର ଅଗ୍ରୱାଲ, ଅଜିତ ମୋଦି, ଜୟନ୍ତ ସାହୁ, ସୂର୍ଯ୍ୟକାନ୍ତ ଭୋଇ, ପିଣ୍ଟୁ ଦ୍ୱିବେଦୀ, ଅଶୋକ ଆଚାର୍ଯ୍ୟ, ଶଶାଙ୍କ ଶଙ୍କର ଝାଙ୍କର, ଭୋଳାନାଥ ଦାସ, ହରକୃଷ୍ଣ ସାହୁ ପ୍ରମୁଖ ତାଙ୍କୁ ଶୁଭକାମନା ଜଣାଇବା ସହ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ନାରାୟଣ ସାହୁ ଏବଂ ସବିତା ସାହୁଙ୍କର ପୁଅ ସୌମ୍ୟରଞ୍ଜନ ସାହୁ ଗତ 24 ତାରିଖରେ ମା କାଳୀଙ୍କର ଆଶୀର୍ବାଦ ନେଇ ବିଜୁ ପଟ୍ଟନାୟକ ଛକ ବାମରାରୁ ଯାତ୍ରା ଆରମ୍ଭ କରି କୁଚିଣ୍ଡା, ଦେବଗଡ଼, ଅନୁଗୁଳ, ଆଠଗଡ଼, ଭୁବନେଶ୍ୱର ଦେଇ ପୁରୀରେ 26 ତାରିଖରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଗତ ମଙ୍ଗଳବାର 27 ତାରିଖରେ ପୁଣି ଯାତ୍ରା ଆରମ୍ଭ କରି ଗତକାଲି ଦେବଗଡ଼ରେ ପହଞ୍ଚିଥିଲେ। 400 କିଲୋମିଟର ଅତିକ୍ରମ କରି ନିଜ ଘର ବାମରାରେ ପହଞ୍ଚିବେ ବୋଲି ସୌମ୍ୟରଞ୍ଜନ ସୂଚନା ଦେଇଛନ୍ତି। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।